ଶଙ୍ଖ ଶିବିରରେ ହଲଚଲ, ଦଳ ଛାଡ଼ିଲେ ଦେବାଶିଷ। ସତ ହେଲା ଶ୍ରୀମୟୀଙ୍କ ଆକଳନ। ଶଙ୍ଖ ଛାଡି ପଦ୍ମ ଧରିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିରୁ ଦେବାଶିଷ ସାମନ୍ତରାୟ ଦେଲେ ଇସ୍ତଫା, ଦଳ ଉପରେ ଆଣିଲେ ଗୁରୁତର ଅଭିଯୋଗ। ଦୀର୍ଘ ଦିନ ଧରି ଦଳରେ କଣଠେସା ହେଇଥିବା ଦେବାଶିଷ ସାମନ୍ତରାୟ ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ରବିବାର ସନ୍ଧ୍ୟାରେ ଶ୍ରୀମୟୀଙ୍କ ଫେସବୁକ୍ ପୋଷ୍ଟ ଆଉ ସୋମବାର ସକାଳୁ ସକାଳୁ ଶଙ୍ଖ କ୍ୟାମ୍ପରେ କମ୍ପନ। ବିଜେଡି ଶିବିରରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି। ଚର୍ଚ୍ଚା ଜୋର ଧରିଛି ଯେ ଶଙ୍ଖ ଦଳର ଆଉ ଜଣେ ହେଭିୱେଟ୍ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳକୁ ବାଏ ବାଏ କହି ବଡ଼ ଦଳରେ ସାମିଲ ହୋଇପାରନ୍ତି। ଆଉ ଏବେ ସତ ହେଲା ଆକଳନ। ଦେବାଶିଷ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଦଳ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଦେବାଶିଷ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ସେ କୃତଜ୍ଞ, କିନ୍ତୁ ଗତ କିଛି ବର୍ଷ ଧରି ଦଳ ପାଇଁ ନିଷ୍ଠାର ସହ କାମ କରିଥିଲେ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ଓ ଗୁରୁତ୍ୱ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ଦଳରେ ମୋତେ ବ୍ୟବସ୍ଥିତ ଭାବରେ ଅପମାନିତ କରାଯାଉଥିଲା। ମୋର ସେବାକୁ ଦଳ ଆଉ ଆବଶ୍ୟକ ମନେ କରୁନି। ଏହା ସହିତ ସେ ସାର୍ବଜନୀନ ସ୍ୱାର୍ଥ, ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ଏକ କଠିନ ସିଦ୍ଧାନ୍ତ ନେଇଥିବା କହିଛନ୍ତି। ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟର ରାଜନୀତିରେ ଚର୍ଚ୍ଚା ଜୋର। ଦିଲ୍ଲୀରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେଲେ ଦେବାଶିଷ। ଏପଟେ ବିଜେଡି ଶୀର୍ଷ ନେତୃତ୍ୱ ଏହି ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ଆଗାମୀ ଦିନରେ ଦଳ ପକ୍ଷରୁ ଆହୁରି କଠୋର ପଦକ୍ଷେପ ନିଆଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।